ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ମୋର ବ୍ଲଗ୍ଟି ବହୁତ ଲେଟ୍ରେ ଆରମ୍ଭ ହେଲା। ଦେଖନ୍ତୁ, ଆଜି ଆମର ହାଟ ଥିଲା ଆଉ ଆମ ସାର୍ ଆଜି ହାଟକୁ ଯାଇଥିଲେ। ହାଟରୁ ଏସବୁ ଜିନିଷ ଆଣିଛନ୍ତି, ଭେଣ୍ଡି ଆଉ ରମ୍ଭା, ଆଉ ଇଏ ହେଲା ଶାଗ, ଆଉ ଏଇଟା ହେଲା ଲାଉ। ବର୍ତ୍ତମାନ ମୁଁ ରମ୍ଭା ଆଉ ଭେଣ୍ଡିକୁ କାଟି ନେବି। ତାପରେ ମୁଁ ଟିକେ ଭଜା ପ୍ରସ୍ତୁତ କରିବି। ଆମେ ରାତିରେ ଆଜି ଏତେ ଗରମ, ମୋର ଅବସ୍ଥା ଦେଖୁଛନ୍ତି, ପୁରା ଏକଦମ ପୁରା ଝାଳ। ଭାତ ହେଇଯାଇଛି, ପଖାଳ କରିଦେଇଛେ, ଆଉ ଖାଲି ତରକାରୀ ରାନ୍ଧିବାର ଅଛି। ରମ୍ଭା ଆଉ ଭେଣ୍ଡି ଭାଜିଦେବି, ଆଜିର ରାତିର ପଖାଳ ଆମର ହେଇଯିବ। ଏତେ ଗରମରେ ମୋତେ ଆଉ କିଛି କରିବାକୁ ଇଚ୍ଛା ହେଉନି। ଦେଖୁଛନ୍ତି ମୋର କେମିତି ଝାଳ ବାହାରୁଛି, ଦେଖନ୍ତୁ, ପୁରା କିଛି କାମ ବି କରିବାକୁ ଇଚ୍ଛା ହେଉନି। ଭଜାଟା ମୁଁ କରିଦିଏ। ତାପରେ ଏଇଟା ହେଲା ଶାଗ, ତାକୁ ମୁଁ ରଖିଦେଲି କୁଲାରେ। ଚାଲନ୍ତୁ, ୟାକୁ ବର୍ତ୍ତମାନ ବାହାରେ ରଖିଦେବା। ଶିଶିର ପାଣି ପଡ଼ିବ, ରାତି ସାରା ଭଲ ରହିବ। ରଖିଦେବା ଶାଗ। କାଲକେ ଇଏ ହେବ, ନହେଲେ ଗରମରେ ପୁରା ଇଏ ହେଇଯିବ, ସିଝିଯିବ। ଆଉ କିଏ ଜାଣି କି ଶାଗ, ମୋର ଜାଣିନି। ହାଟରୁ ତ ଅଣା ହେଇଛି ତାର ଶାଗ। ଚାଲନ୍ତୁ, ରଖିଦେଲି। ବର୍ତ୍ତମାନ ଯିବା ତରକାରୀ ରାନ୍ଧିବା। ଶାଗ, ୟେସ୍। ଓ
तेरे वीडियो में आना है। दिखा, इधर दिखा, इधर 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 दिखा, मेरे को दिखा।
तुम क्या दिखोगे? तुम तो झरका के सेपार हो।
हाँ, वैसे भी देखो, ଗୋଟେ ଚୁରଟା ଦେଖୁଛି ମତେ, ଲାଇନ ମାରୁଛି।
ଇଏ ମତେ ଲାଇନ୍ ମାରୁଛି ପୁରା। ପିଆଜ ପକେଇଦେଲି। ପିଆଜ ଟିକେ ଲାଲ ଲାଲ ହେଇଯିବ, ରମା ପକେଇଦେବା। ତାପରେ ଭେଣ୍ଡିକୁ କାଟିଦେବା, ତାପରେ ଭେଣ୍ଡିକୁ ପକେଇଦେବା। ଏଠି ଦେଖନ୍ତୁ ପିଠା, ଏଠି ଦେଖନ୍ତୁ ପିଠା, ଦେଖାଯାଉନି। ଏଠି ଦେଖନ୍ତୁ ପିଠା। ଦେଖନ୍ତୁ ରମ୍ଭା, ତାପରେ ମୁଁ ଭେଣ୍ଡି ପକେଇଦେଲି। ବର୍ତ୍ତମାନ ତାକୁ ଭାଜି ନେବା, ଭଜା ହେଇଯିବ। ବେଶୀ କିଛି ଦେବାନି, ଖାଲି ଲୁଣ ଆଉ ହଳଦୀ, ବାସ୍ ସେତିକି। ପୁରା ସିମ୍ପଲ୍ ସାଦା ଭଜା। ଦେଖନ୍ତୁ, ଇଏ ହେଉଛି ପିଠା। ଆଉ ତାଙ୍କକୁ ମୁଁ ଏତିକି ହିଁ ଦେବି, କ'ଣ ପାଇଁ ନା ମୁଁ ବେଶୀ ଦେବିନି, କାହିଁକିନା ତାଙ୍କର ବେଶୀ ଖାଆନ୍ତିନି। ତ ଚାଲନ୍ତୁ ଦେଇଦେବା ପିଠା। ଆଉ କାଲି ତ ମୁଁ କରିଥିଲି, କିନ୍ତୁ ଦେଇପାରିନଥିଲି। କାଲି ମୁଁ ପାହାଡ଼ ପୂଜା କରତେ ପଳେଇ ଯାଇଥିଲି। ତ ଆଜି ମୁଁ ଦେଇଦେବି ପିଠା, ଆଉ ସେ ଖାଇବେ। ଆଉ ସେ ମୋର ବହୁତ କାମ କରନ୍ତି। ତ ଚାଲନ୍ତୁ ଦେଇଦେବା ରଜ ପିଠା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? କାଲିର ମୁଁ ଭିଡ଼ିଓଟି ଏଣ୍ଡ କରିନଥିଲି। ତ ଆଜି ହେଲାଣି ସକାଳ। ଆଜି ଆମର ଘର ମରାମତି ହେବ। ଚାଲନ୍ତୁ ଦେଖିବା କେମିତି ଆମର ଘର ସବୁ ଭଙ୍ଗାଯିବ। ଦେଖନ୍ତୁ, ଏଇ ଘରଟି ହେଉଛି ମୋ ଶ୍ୱଶୁରଙ୍କ ବାପାଙ୍କ ଅମଳର ଘର, ଯେଉଁଟାକି 2 ଦିନ ବର୍ଷା ଦେବାରୁ ଭାଙ୍ଗି ଆସିଲାଣି। ଆଉ ଆମେ ସେ ଟାଲି ଗୁଡ଼ିକୁ ଓହ୍ଲେଇ ଦେଉଛୁ, ନହେଲେ ଟାଲି ସବୁ ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଲୋକମାନେ ସବୁ ଆସିଛନ୍ତି ସେ ସବୁ ଟାଲିକୁ ଓହ୍ଲେଇବା ପାଇଁ। ଯଦି ତାକୁ ଆମେ ଧୀରେ ଧୀରେ ନ ଓହ୍ଲାଉ, ତାହେଲେ ଟାଲି ସବୁ ନଷ୍ଟ ହେଇଯିବ, କୌଣସି କାମରେ ଲାଗିବ ନାହିଁ। ଆଉ ଆଗାମୀ ବର୍ଷା ପାଇଁ ଆମେ ସେଗୁଡ଼ିକୁ ସବୁ ଓହ୍ଲେଇ ଦେଉଛୁ। ପୁଣି ଆଉ ଥରେ ନୂଆ କରି ତିଆରି ହେବ ଏଇ ଘରଟି। ଯଦି ଆପଣଙ୍କର ଏମିତିଆ ଭଙ୍ଗା ଘର ଅଛି, ତାହେଲେ ଆପଣ ମଧ୍ୟ ଆଜିରୁ ତାକୁ ରିପେୟାର କରିବା ପାଇଁ ରେଡ଼ି ହେଇଯାଆନ୍ତୁ। କ'ଣ ପାଇଁ ନା ଆଗକୁ ବର୍ଷା ଋତୁ ଆସୁଛି। ଯଦି ଝଡ଼ିଆ କରେ, ତାହେଲେ ଆପଣଙ୍କର ମଧ୍ୟ ଏମିତି ନଷ୍ଟ ହେଇଯିବ। ତେଣୁ ଆଜିରୁ ଯଦି ଆପଣ ତାକୁ ସଜାଡ଼ିବେ, ତାହେଲେ ବର୍ଷା ଦିନକୁ ଆଉ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ସମସ୍ତଙ୍କର ଯାହାର ବି ଏମିତିଆ ଭଙ୍ଗା ଘର ଅଛି, ତାକୁ ଆଜିରୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଟାଲିକୁ ବହୁତ ଧୀରେ ଧୀରେ କରି ଓହ୍ଲା ହେଉଛି, କାଳେ ଭାଙ୍ଗିଯିବ ବୋଲି। ଏପଟେ ସୋନାଲି କ'ଣ କଥା ହେଉଛି ତା ଭଉଣୀ ସାଙ୍ଗରେ। ସେମାନେ ଦୁଇ ଜଣ ଖଟରେ ବସିକି ବଢ଼ିଆ କଥା ହେଉଛନ୍ତି। ଆଉ ଏପଟେ ରାସ୍ତାରେ ଗୋଟେ ଟ୍ରାକ୍ଟର ଯାଉଛି, ରାସ୍ତାରେ ଗୋଟେ ଟ୍ରାକ୍ଟର ଯାଉଛି। ଏଇଟା ହେଉଛି ଆମ ରାସ୍ତା, ଦେଖନ୍ତୁ। ଏପଟ ସାଇଡ଼୍ ଏଇଟା ହେଲା ରାସ୍ତା। ଏପଟେ ଆମ ପଡ଼ୋଶୀ ଘର, ସେଇଟା ବି ଆମ ପଡ଼ୋଶୀ ଘର। ଏଇଠି ଦେଖନ୍ତୁ, ଏଇଟା ରାସ୍ତା, ଏଇଟା ହେଉଛି ଆମର ରାସ୍ତା, ଯେଉଁଟାକି ଏଇ କିଛି ଦିନ ହେଲା ତିଆରି ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଖାଲି ସେମିତି ଦେଖିକି ପଳାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରନ୍ତୁ।